ଦେଖନ୍ତୁ, ଡିଜେରେ ତାଳେ ତାଳେ ଏଠି ହୋଲି ପରିବେଷଣ କରାଯାଉଛି। ଏଠି ଯେଉଁ ଯୁବକ ଯୁବତୀମାନେ ଏଠି ରହିଛନ୍ତି, ସେମାନେ ପରସ୍ପରକୁ ଅବିର ଲଗାଇ ହୋଲିର ପବିତ୍ର ଯେଉଁ ପର୍ବ ପାଳନ କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠି ହୋଲିରେ ପୁରା ମସଗୁଲ ହେଇଯାଇଛନ୍ତି ସମସ୍ତେ। ସମସ୍ତଙ୍କ ମଧ୍ୟରେ ରହିଛି ତ କିଛି ପ୍ରତିକ୍ରିୟା ନେବା ବାବଦରେ। କିଭଳି ଭାଇ ହୋଲି ପାଳନ କରୁଛନ୍ତି? ଭାଇ, କିଭଳି ହୋଲି ପାଳନ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, କେମିତି ସବୁ ହୋଲି ପାଳନ କରୁଛନ୍ତି ସବୁ ଏଇଠି, କେମିତି ହୋଲି ପାଳନ କରୁଛନ୍ତି?
ବହୁତ ମଜା ଲାଗିଲା ଏଠି ଖେଳିକି ଆମେ। ସଞ୍ଜୀବ ଭାଇ କୁହ। ଆମେ ହର୍ବାଲ କଲର ୟୁଜ୍ କରୁଛୁ, ସମ୍ପୂର୍ଣ୍ଣ ନିଶା ନିବାରଣ। ଏଠି ଟୋଟାଲ ନିଶା କିଛି ନାହିଁ। ଆଉ ହାପି ହୋଲି।
ଦେଖନ୍ତୁ, ପୁରା ହର୍ବାଲ କଲରରେ ଏଇଠି ହୋଲି ପାଳନ କରାଯାଉଛି। ଆଉ ଏଠି ନୃତ୍ୟ ଗୀତର ଆସର ମଧ୍ୟ ଲାଗି ରହିଛି। ଏଠି ହୋଲି ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ହୋଲି ପାଇଁ ଏଠି ସମସ୍ତେ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ହୋଲି ପାଳନ କରୁଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବର୍ଷକୁ ତ ଥରେ ଆସୁଛି, ବହୁତ ବଢିଆ ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆମମାନେ।
ବେଷ୍ଟ ଥିଲା ଏଇ ଇୟର ହୋଲି, କାହିଁକିନା ଫ୍ରେଣ୍ଡସ୍ ମାନଙ୍କ ସହ ଏନ୍ଜୟ କରୁଛୁ।
ଦେଖୁଥିଲେ ସବୁ ହୋଲିର ପର୍ବକୁ କେମିତି ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି।
ପ୍ରଥମେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ କହିବି କି ହାପି ହୋଲି। ଆଉ ଆମେ ଏଠି ଟ୍ରାଏ କରୁଛୁ ଆଜି ସବୁ ହର୍ବାଲ କଲରରେ ଖେଳିବାକୁ, କେମିକାଲ ରଙ୍ଗ ଆମେ ଖେଳୁନୁ। ଆଉ ଯୋଉଟା ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି ଆପଣ ନିଶାମୁକ୍ତ ହୋଲି, ଆମେ ଟ୍ରାଏ କରୁଛୁ ଯେ ଆଜି ନିଶାମୁକ୍ତ ହୋଲି ଖେଳିବା ପାଇଁ। ସେଥିପାଇଁ ଆଜି ଯେତେ ଖରା ବଢି ଚାଲିଛି, ଆମେ ସେଇଥିପାଇଁ କରୁଛୁ।
ଦେଖନ୍ତୁ, ନିଶା ମୁକ୍ତ ହୋଲି ଖେଳିବାକୁ ଚେଷ୍ଟା କରୁଛନ୍ତି ହର୍ବାଲ କଲରରେ। ମ୍ୟାଡ଼ାମ, କେମିତି ହୋଲି ପାଳନ କରୁଛନ୍ତି? ମ୍ୟାଡ଼ାମ, କେମିତି ହୋଲି ପାଳନ କରୁଛନ୍ତି?
ବହୁତ ଭଲସେ ପାଳନ। ଆପଣ ଦେଖୁଛନ୍ତି ତ ଆମେ କେମିତି ସାଙ୍ଗମାନେ ସବୁ ମିଶିକି ଆଜି ଦିନରେ ନିଶାମୁକ୍ତ ହୋଲି ସେଲିବ୍ରେଟ କରୁଛୁ। Again, happy Holi all to all.
ଦେଖୁଥିଲେ ଯେଉଁଭଳି ଭାବେ ମୌସୁମିତା, ସମସ୍ତେ ଏଇଠି ମସଗୁଲ ହୋଇଛନ୍ତି ହୋଲି ଖେଳରେ। ସମସ୍ତେ ହର୍ବାଲ କଲର ଖେଳୁଛନ୍ତି ଆଉ ନିଶାମୁକ୍ତ ହୋଲି ଖେଳୁଛନ୍ତି। ଯେଉଁଭଳି ଭାବରେ କୌଣସି କ୍ଷତିକାରକ ରଙ୍ଗର ବ୍ୟବହାର କରୁନାହାନ୍ତି, ପୁରାପୁରି ପରିବେଶ ମସଗୁଲ ରହିଛି।
ବିଲକୁଲ।
ମଧୁସ୍ମିତା।
ପରିବେଶ ଏ ରଙ୍ଗର ପର୍ବ ହୋଲିରେ ସମସ୍ତେ ମସଗୁଲ ରହିଛନ୍ତି। ମାହୋଲ ଏକଦମ ଯେଭଳି ଭାବରେ ଜମିଛି ଆମେ କହିପାରିବା। ନାଚ ଗୀତ ହେଉଛି, ହୋଲି ରଙ୍ଗରେ ରଙ୍ଗୀନ ସମସ୍ତେ ହେଉଛନ୍ତି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନା ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।